କେଉଁ ଯୁଗରୁ, କେତେ କାଳରୁ ମଣିଷର ଅଭୀପ୍ସା, ମଣିଷର ଆସ୍ପୃହା ଅଜ୍ଞାନତାରୁ ଜ୍ଞାନ ଆଡ଼କୁ, ମୃତ୍ୟୁରୁ ଅମରତ୍ୱ ଆଡ଼କୁ, ତମସ୍ରୁ ଜ୍ୟୋତିର୍ ଆଡ଼କୁ ଗତି କରିବା। ତେବେ ଯାହାଙ୍କ ଯୋଗୁଁ, ଯାହାଙ୍କର ଜନ୍ମ ଯୋଗୁଁ ଏ ସଂସାରରେ ତାହା ସମ୍ଭବ ହେବାର ଏକ ସମ୍ଭାବନାର ବୀଜ ବପିତ ହୋଇଥିଲା, ସେ ହେଉଛନ୍ତି ମହାପୁରୁଷ, ମହାଯୋଗୀ, ମହର୍ଷି ତଥା ପରମ ଦାର୍ଶନିକ, ସ୍ୱାଧୀନତାର ଆଦ୍ୟ ମନ୍ଦାକିନୀର ଧାରା ବୁହାଇଥିବା ଭଗୀରଥ ମହାପୁରୁଷ ଶ୍ରୀ ଅରବିନ୍ଦ। 1872 ମସିହା ଅଗଷ୍ଟ ମାସର 15 ତାରିଖରେ କଲିକତାଠାରେ ଜନ୍ମଗ୍ରହଣ କରିଥିଲେ ମହାପୁରୁଷ ଶ୍ରୀ ଅରବିନ୍ଦ। ପିତାଙ୍କ ନାମ ଡକ୍ଟର କୃଷ୍ଣଧନ ଘୋଷ, ମାତାଙ୍କ ନାମ ସ୍ୱର୍ଣ୍ଣଲତା ଦେବୀ। ଚେହେରାଟି ଅତ୍ୟନ୍ତ ସାଧାରଣ, କିନ୍ତୁ ତେଜ ଅନନ୍ୟ ଓ ଅସାଧାରଣ। ତାଙ୍କର ସେହି ତେଜକୁ ଦେଖି ବିଶ୍ୱଗୁରୁ ରବୀନ୍ଦ୍ରନାଥ ଠାକୁର ଦିନେ କହିଥିଲେ, ଅରବିନ୍ଦ ରବୀନ୍ଦ୍ରର ଘେନ ନମସ୍କାର। ତେବେ କେବଳ ସେତିକି ନୁହଁ, ବରୋଦା କଲେଜର ଅଧ୍ୟକ୍ଷ ବି କ୍ଲାର୍କ, ଯିଏକି ଅତ୍ୟନ୍ତ ବସ୍ତୁବାଦୀ ମଣିଷଟି ଥିଲେ, ସେ ମଧ୍ୟ ଶ୍ରୀ ଅରବିନ୍ଦଙ୍କ ଆଖିର ତେଜକୁ ଚିହ୍ନି ପାରିଥିଲେ। ସେ କହିଥିଲେ, ତୁମେ ତାଙ୍କ ଆଖିକୁ ଲକ୍ଷ୍ୟ କରିଛ କି? ସେଥିରେ ରହସ୍ୟାବୃତ ଅଗ୍ନି ଓ ଆଲୋକର ସନ୍ଧାନ ମିଳେ। ସେହି ଆଖି ଯୋଡ଼ିକ ଅସୀମ ମଧ୍ୟକୁ ନିବଦ୍ଧ ହେଲା ପରି ଜଣାଯାଏ। ସେ ପୁଣି କହିଲେ, ଯଦି ଜୋନ୍ ଅଫ୍ ଆର୍କ ସ୍ୱର୍ଗୀୟ ବାଣୀ ଶୁଣିଥାନ୍ତି, ତେବେ ଶ୍ରୀ ଅରବିନ୍ଦ ବୋଧହୁଏ ସ୍ୱର୍ଗୀୟ ଦୃଷ୍ଟିର ଅଧିକାରୀ ଥିଲେ। ତ ଏଭଳି ଅନନ୍ୟ ତଥା ଅସାଧାରଣ ହେଉଛନ୍ତି ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦ ଭାରତକୁ କୌଣସି ନଦୀ, ପାହାଡ଼, ପର୍ବତ ବା ପ୍ରାନ୍ତରର ସମାହାର ବୋଲି ଭାବୁନଥିଲେ। ସେ ଭାବୁଥିଲେ ଭାରତକୁ ମାତା ବୋଲି। ତେଣୁ ଭାରତ ମାତାଙ୍କର ସ୍ୱାଧୀନତା ତଥା ଅଖଣ୍ଡ ଭାରତ ତାଙ୍କର ଥିଲା ପ୍ରଥମ ସ୍ୱପ୍ନ। ଏସିଆର ପୁନରୁତ୍ଥାନ, ବିଶ୍ୱ ସଂଘର ପ୍ରତିଷ୍ଠା, ଭାରତ ସମଗ୍ର ବିଶ୍ୱର ଗୁରୁ ହେବା, ଏକ ନୂତନ ଚେତନା ତଥା ନୂତନ ବିବର୍ତ୍ତିତ ଜାତିର ପୃଥିବୀ ପୃଷ୍ଠରେ ଅବତରଣ ହେଉଛି ତାଙ୍କର ଅନ୍ୟ ଏକ ସ୍ୱପ୍ନ। ତେବେ ଶ୍ରୀ ଅରବିନ୍ଦଙ୍କର ଏହି ପାଞ୍ଚଟି ସ୍ୱପ୍ନ ପ୍ରତ୍ୟେକ ମନୁଷ୍ୟର ସ୍ୱପ୍ନ ହେବା ଉଚିତ, ତାହେଲେ ତ ଏକ ସୁନ୍ଦର ବିଶ୍ୱର ସୃଷ୍ଟି ହୋଇପାରିବ। ଶ୍ରୀ ଅରବିନ୍ଦଙ୍କର ଜନ୍ମର 150 ବର୍ଷ ପାଳନର ଅବସରରେ ଶ୍ରୀ ଅରବିନ୍ଦଙ୍କୁ, ଦିବ୍ୟ ଜନନୀଙ୍କୁ ଏବଂ ଭାରତ ମାତାଙ୍କୁ ଆମ ସମସ୍ତଙ୍କ ତରଫରୁ ଭକ୍ତିପୂତ ପ୍ରଣାମ ଜଣାଉଛି।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ସୁଜଲାं ସୁଫଲାं ମଲୟଜ ଶୀତଲାं ଶସ୍ୟଶ୍ୟାମଲାं ମାତରମ୍, ବନ୍ଦେ ମାତରମ୍। ବନ୍ଦେ।